ସେଇ ତମ ଚିକି।
I know, I know, ଆପଣ ମୋତେ ଜାଣିଛନ୍ତି ଆଉ ମୋ ଚିକିଙ୍କୁ ବି ଜାଣିଛନ୍ତି। ମୁଁ ଜାଣିଛି ମୋ ପ୍ରଶ୍ନର ସବୁ ଉତ୍ତର ଆପଣଙ୍କ ପାଖରେ ହିଁ ଥିବ। ପ୍ଲିଜ୍ ପ୍ଲିଜ୍, ମୋତେ ଖାଲି ଏତିକି କହିଦିଅନ୍ତୁ, ମୋ ଚିକି ଆଉ ଆପଣଙ୍କ ପାର୍ବତୀ ଜଣେ ନା? ଦେଖନ୍ତୁ ଦେଖନ୍ତୁ, ମୁଁ ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି। ମୋ ମନ କହୁଛି ସେ ହିଁ ମୋ ଚିକି। ହେଲେ ସେ ଡେଡ୍ ବଡି, ତାକୁ ଦେଖିବା ପରେ ସତରେ ମୁଁ ପାଗଳ ହେଇଯିବି। ପ୍ଲିଜ୍ ପ୍ଲିଜ୍, ଆପଣ ମୋତେ କୁହନ୍ତୁ ସତ କ'ଣ? ଯଦି ସିଏ ମୋ ଚିକି, ତାହେଲେ ମୋ ପାଖରୁ ଦୂରେଇ କ'ଣ ପାଇଁ ରହୁଛନ୍ତି? ଯଦି ସେ ମୋ ଚିକି ନୁହଁ, ତାହେଲେ ମୁଁ କ'ଣ ପାଇଁ ତାଙ୍କ ପାଖକୁ ଟାଣି ହେଇଯାଉଛି? କୁହନ୍ତୁ କୁହନ୍ତୁ କୁହନ୍ତୁ, କାହିଁକି ତାଙ୍କୁ କଷ୍ଟ ହେଲେ ମୋ ଆଖିରେ ଲୁହ ଝରୁଛି? କୁହନ୍ତୁ ପ୍ଲିଜ୍।
କାହିଁକି ନା ତମ ଦୁଇ ଜଣଙ୍କ ସମ୍ପର୍କ ହୃଦୟରୁ ଯୋଡ଼ି ହେଇଯାଇଛି। ଜଣଙ୍କ ବିନା ଆଉ ଜଣେ ଅଧୁରା। ସେଇ ତମ ଚିକି। ତମ ଚିକି ମୋ ପାର୍ବତୀ ହେଇ ଆମରି ଘରେ ରହୁଛି।
ଆଉ ସେ ହସ୍ପିଟାଲରେ ଯୋଉ ଡେଡ୍ ବଡି ଥିଲା ସେ?
ମୋ ପାର୍ବତୀ। ଚିକି ସେଦିନ କାଳ ରାତ୍ରିରେ ମତେ ଛାଡ଼ି ଚାଲି ଯାଇଛି।